ବିହାରରେ ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କ କମାଲ। ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ କରିଦେଲେ ଏକାଠି, ଆଉ ଏକଜୁଟ ହୋଇଗଲା ପୁରା ଏନଡିଏ ମେଣ୍ଟ। ଲାଲୁଙ୍କ ଗଡ଼ ଭାଙ୍ଗିଥିବା ଧର୍ମେନ୍ଦ୍ର ପୁଣି ଥରେ ନିଜର ଯାଦୁରେ ମନ କିଣିଦେଲେ। ହଁ ଦର୍ଶକ ବନ୍ଧୁ, ବିହାରରେ ଓଡ଼ିଆ ପୁଅଙ୍କ ଯାଦୁ କମାଲ କରିଦେଲା। ଏବେ ବିହାରର ବାଦଶାହ ପାଲଟିଲେ ରାଜନୀତିର ଚାଣକ୍ୟ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ଚାଣକ୍ୟ ବୁଦ୍ଧି ଖଟାଇ ବିହାର ଏନଡିଏକୁ ଦେଇଛନ୍ତି ନୂଆ ଶକ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ବିହାର ନିଯୁକ୍ତି ଥିଲା ବିଜେପିର ଏକ ଗଣନାଯୁକ୍ତ ଗୋଟି ଚାଳନା। ଯଦି ଦେଖିବା, 2010ରେ ବିହାରରେ ଲାଲୁଙ୍କ ଆରଜେଡିକୁ ଧୂଳିସାତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଓ ଜେଡିୟୁ ନେତାମାନଙ୍କ ସହ ତାଙ୍କର ଗଭୀର ପରିଚୟ ଧର୍ମେନ୍ଦ୍ରଙ୍କୁ ବିହାର ରାଜନୀତିର ଚାଣକ୍ୟର ପରିଚୟ ଦେଇଛି। ଏପଟେ 2024ରେ ଯେମିତି ହରିୟାଣା ବିଜେପିର ଅନ୍ତଃକନ୍ଦଳକୁ ଶାନ୍ତ କରି ସେ ଦଳ ପାଇଁ ତୃତୀୟ ବିଜୟ ସୁନିଶ୍ଚିତ କରିଥିଲେ, ସେପରି ପୁଣି ଥରେ ବିହାରରେ ଯାଦୁ ଦେଖାଇ କମାଲ କରିଛନ୍ତି। ଆଉ ସବୁ ଦଳ ବେଶ ଖୁସି ହୋଇଥିବା ସହ ସବୁ ବିଭେଦ ଭୁଲି ସମସ୍ତେ ବିହାର ଏନଡିଏକୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ବିଜେପି ଭାଗରେ 101ଟି ସିଟ୍ ପଡ଼ିଥିବା ବେଳେ ଜେଡିୟୁ ଭାଗରେ 101, ଏଲଜେପି ଭାଗରେ 29, ଏଚଏମ୍ ଭାଗରେ 6 ଏବଂ ଆରଏଲଏସପି ଭାଗରେ 6ଟି ଆସନ ପଡ଼ିଛି। ଆଉ ଏହା ହେଉଛି ବିହାର ବିଧାନସଭାର ମୋଟ 243ଟି ସିଟ୍ ପାଇଁ ଧର୍ମେନ୍ଦ୍ରଙ୍କ ଗଣତି। ତେବେ ଯଦି ଦେଖିବା, ବିହାରରେ ପୁଣି ଥରେ ବିରୋଧୀଙ୍କ ପାଇଁ ବିଜୟର କଣ୍ଟା ପାଲଟିଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ଧର୍ମେନ୍ଦ୍ରଙ୍କ ଅଟଳ ଯୁକ୍ତି ଏବଂ ବିରୋଧୀଙ୍କ ମୁହଁରେ ତାଲା ପକାଇ ଦେଇଛି, କାରଣ ଧର୍ମେନ୍ଦ୍ରଙ୍କ ରଣନୀତି ବିହାରରେ ପୁନଃ ବିଜୟ ପକ୍କା କରିଦେଇଛି। ତେବେ ବିହାରରେ ନଭେମ୍ବର 6 ଏବଂ 11ରେ ଥିବା ଭୋଟିଂ ପାଇଁ ଏନଡିଏକୁ ବିଜୟ ପଥରେ ଆଗେଇ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବରୁ ବିହାରରେ ସିଟ୍ ବଣ୍ଟାକୁ ନେଇ ଆରମ୍ଭ ହୋଇଥିଲା ଅସନ୍ତୋଷ। ହେଲେ ଠିକ୍ ସମୟରେ ସଙ୍କଟମୋଚନ ଭାବରେ ଏଣ୍ଟ୍ରି କରିଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ନୀତିଶ ଓ ଅନ୍ୟ ସବୁ ଦଳର ନେତାମାନଙ୍କ ସହ ସେ ଲଗାତାର ଔପଚାରିକ ଓ ଅନୌପଚାରିକ କଥାବାର୍ତ୍ତା କଲେ, ଆଉ ଶେଷରେ ସମାଧାନ ହୋଇଗଲା ବିହାର ଏନଡିଏ ସିଟ୍ ଭଗାବଣ୍ଟାର ସମସ୍ୟା। ତେବେ ବର୍ତ୍ତମାନ ଏବେ ଆରମ୍ଭ ହେବ ବିହାର କ୍ୟାମ୍ପେନ୍। ଏଥିରେ ବି ରହିବ ଧର୍ମେନ୍ଦ୍ରଙ୍କ ବିଚକ୍ଷଣ ରଣନୀତିର ଛାପ। ଗୋଟିଏ ସ୍ତରରେ ମଜବୁତ ପ୍ରସ୍ତୁତି, ସ୍ପଷ୍ଟ ଘୋଷଣାପତ୍ର ଓ ସମସ୍ତ ସହଯୋଗୀଙ୍କ ସହ ଏକତାକୁ ବଜାୟ ରଖିବା ପାଇଁ ସେ ନିଶ୍ଚିତ ଯୋଜନା ପ୍ରସ୍ତୁତ କରିଥିବେ। ଆଉ ଏହା ଏନଡିଏକୁ କେବଳ କ୍ଷମତାରେ ରଖିବା ପାଇଁ ନୁହେଁ, ବରଂ ବିହାର ରାଜନୀତିକୁ ଏକ ନୂଆ ରୂପ ଦେବା ପାଇଁ ଉଦ୍ଦିଷ୍ଟ ହେବ।